ବହିଲାଣି ସୁଲୁସୁଲିଆ ବା, ଜମିରେ ନାଚି ଉଠିଲାଣି ସୁନାର ଫସଲ। ଆନମନା ଚଷା ପୁଅ, ଆଉ କିଛି ଦିନ ପରେ ଅମଳ। ପରିଶ୍ରମର ଫଳକୁ ଦେଖି ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଲାଣି ଚାଷୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଆଜି ତାଙ୍କୁ ଲାଭବାନ କରିଛି, ପୁଣି ଥରେ କ୍ଷେତକୁ ଫେରିବାକୁ ଉତ୍ସାହିତ କରିଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଏବଂ ଜଳବାୟୁର ପରିବର୍ତ୍ତନ ଚାଷୀ ମନରେ ନିରାଶ ଭରି ଦେଇଥିଲା, କିନ୍ତୁ ସରକାରଙ୍କ ଆଧୁନିକ ଚାଷ ପ୍ରଣାଳୀ ପୁଣି ସାଜିଲା ରାହା। କୃଷି ବିଭାଗର ପରାମର୍ଶ ମାନି ଧାଡ଼ିବୁଣା ପଦ୍ଧତିରେ ପ୍ରାୟ 100 ଏକର ଜମିରେ ଧାନ ଚାଷ କରିଛି ଚାଷୀ। ଏବେ ଭଲ ଅମଳ ଆଶା ରଖି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଙ୍କୁଡ଼ିଆ ଗାଁର ଶତାଧିକ ଚାଷୀ।
6-7ଟା ଡିଷ୍ଟ୍ରିକ୍ଟରେ କାମ ହେଉଛି। ସବୁ ଜାଗାରେ ଲୋକମାନେ ବହୁତ ବେନିଫିଟେଡ଼ ପାଉଛନ୍ତି। ଆଉ ଆମ ଗାଁରେ ସେ ଜିନିଷଟାକୁ ଲୋକ ଜାଣିବା ପାଇଁ ମୁଁ ଏ ବର୍ଷ ପ୍ରଥମ ଥର ପାଇଁ ଆମ ଗାଁକୁ ଆଣିଛି ଧାଡ଼ି ବୁଣା। ହେଇଛି ବି ଭଲ, ଲୋକମାନେ ବି ବେନିଫିଟେଡ଼ ଅଛନ୍ତି।
ବିଙ୍କୁଡ଼ିଆ ଗାଁର 23 କୃଷକ ପରିବାର ପ୍ରାୟ 100 ଏକର ଚାଷ ଜମିରେ ଧାଡ଼ି ପ୍ରଣାଳୀରେ ବିହନ ସହ ସାର ମିଶାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କମ୍ ଖର୍ଚ୍ଚରେ ଅଧିକ ଜମିରେ ଧାନ ଚାଷ ହୋଇଥିଲା। ସରକାରଙ୍କ କୃଷି ବିଭାଗର ଅଧିକାରୀମାନେ ଗାଁକୁ ଆସି କୃଷକମାନଙ୍କ ସହ ଏହି ଧାଡ଼ି ପ୍ରଣାଳୀ ଏବଂ ଅନ୍ୟାନ୍ୟ କୃଷି ଜ୍ଞାନକୌଶଳ ସମ୍ପର୍କରେ ଆଲୋଚନା କରିଥିଲେ।
ଏ ବର୍ଷ ଆଗ ଅପେକ୍ଷା ଏ ବର୍ଷ ମୁଁ ଯେଉଁ ଆମେ ରୁଆ ରୁଇ କରୁଥିଲୁ, ବେଶୀ ଖର୍ଚ୍ଚ ଲାଗୁଥିଲା, ଏ କମ୍ ଖର୍ଚ୍ଚରେ ଆମର ହେଇଯାଉଛି, ଭଲ ବି ହେଇଛି। ମୁଁ ଧାଡ଼ି ବୁଣା ପ୍ରଣାଳୀରେ ଏ ବର୍ଷ ମୁଁ କରିଛି, 7-8 ଏକର ଜମି କରିଛି, ଭଲ ହେଇଛି, କିନ୍ତୁ ଆଗ ଅପେକ୍ଷା କମ୍ ଖର୍ଚ୍ଚରେ କିନ୍ତୁ ହେଉଛି।
ବିଗତ ଦିନମାନଙ୍କରେ ଯେଉଁ ଚାଷ ଆମେ କରୁଥିଲୁ, ରୋଉଥିଲୁ କି ବୁଣୁଥିଲୁ, ତାର ସେଥିରେ ଆମେ ଠିକ୍ ସକ୍ସେସ୍ ହେଇପାରୁନଥିଲୁ। ଏଇ ଯେଉଁ ଧାଡ଼ି ବୁଣା ସହିତ ତା ସହିତ ଫର୍ଟିଲାଇଜର ବି ୟୁଜ୍ ହେଉଛି ଏବଂ କମ୍ ଖର୍ଚ୍ଚ ହେଉଛି, ମ୍ୟାନ୍ ପାୱାର ବି କମ୍ ରହୁଛି, ଆଉ ଅମଳ ବି କମ୍ପାରେଟିଭଲି ଆମେ ଯାହା ଚିନ୍ତା କରୁଛୁ, ବିଗତ ଯେଉଁ ଚାଷ କରିବା ଅପେକ୍ଷା ଏ ବର୍ଷ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ବହୁତ ଭଲ ଇଏରେ ଧାନ ଫଳିଛି ଆମର ମେସିନ୍ ରୁଆ ପ୍ରଣାଳୀରେ। ଏଠୁ ଶିଖିକି ଦେଖିଗଲା ପରେ ଆମ ସେ ଏରିଆରେ କହିବୁ, ଚାଷୀମାନେ ଇଏ ନୂତନ ପ୍ରଣାଳୀ ଆର ବର୍ଷକୁ ଇଏ କରିବେ।
କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, କେତେବେଳେ ପୁଣି ବାତ୍ୟା, ଚାଷୀର ମନ ଛିଡ଼ି ଯାଉଛି। କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ବର୍ତ୍ତମାନ ଚାଷୀର ମନୋବଳ ବଢ଼େଇଛି। ଏଇ ଯେଉଁ ଧାଡ଼ି ବୁଣା ପ୍ରଣାଳୀରେ ଚାଷ କରିବା ପାଇଁ ସବୁ ଚାଷୀ ବର୍ତ୍ତମାନ ଆଗ୍ରହ ହେଲେଣି, କାହିଁକି ନା ଏଥିରେ ଖର୍ଚ୍ଚ କମ୍, ଆଦାୟ ବେଶୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାରଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।